ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣଙ୍କୁ କାବିଲ ନ୍ୟୁଜ୍ ଓଡ଼ିଶାକୁ। ଧାନ ମଣ୍ଡିରେ ଟାର୍ଗେଟ ନଥିବାରୁ ଉଠିପାରୁନି ଧାନ, ଚିନ୍ତାରେ ଚାଷୀ। କଳାହାଣ୍ଡି ଜିଲ୍ଲାର କମଳପୁର ବ୍ଲକ ବଡ଼କୁଟ୍ରୁର ଦୁଇଟି ଧାନ ମଣ୍ଡିରେ ଆଜିକୁ 2 ସପ୍ତାହ ହେବ ଚାଷୀଙ୍କ ଧାନ ପଡ଼ି ରହିଛି। ଶୀତ କାକରରେ ଖୋଲା ଆକାଶ ତଳେ ଦିନରାତି ଚାଷୀ ନିଜ କଷ୍ଟ ଉପାର୍ଜିତ ଧାନକୁ ଜଗି ବସି ରହିଥିବା ବେଳେ ତାଙ୍କ ଧାନକୁ ନ ଉଠାଇ ସେକ୍ରେଟାରୀ ଦଲାଲମାନଙ୍କଠାରୁ ପିସି ପାଇଁ ରାତିରେ ଗାଡ଼ି ଡାକି ଉଠାଉଥିବା ଅଭିଯୋଗ କରିଛନ୍ତି।
ନାଇଁ ଆଜ୍ଞା, କାଲି କହିଲେ ସେକ୍ରେଟାରୀ ଗାଡ଼ି ନେଇ ଲାଗେ ବୋଲିକରି କହିଲେ। ତାରପରେ ସନ୍ଧ୍ୟାରେ ଗୋଟେ ଗାଡ଼ି ଲାଗଲା ଆଜ୍ଞା। ସବୁ ଦଲାଲ ଧାନ ମାନେ ଯିବାର୍ ଲାଗି ସେ ଗାଡ଼ିରେ ଲୋଡ଼ ହେଲା ପରେ ଆମେ ଛେକିନୁ ରଖିଥିନୁ। ଆଜି ସେ ଗାଡ଼ି ଆର୍ ଥରେ ପଲାଲା।
ସେଟା ଚାଷୀମାନଙ୍କର ଧାନ ଯେ ଗଲା କି?
ନାଇଁ, ଦଲାଲ ଧାନ ଆଜ୍ଞା। ଏଇଟା ବୋରା ଦିଆ ହେଲା ଧାନ ମାନେ ଯାଉଛେ। ଆମେ ଗୁଣ ଧାନ ମାନକେ ପଚରାବାର ନାଇଁ ଆଜ୍ଞା। ଚାଷୀ ମାନେ କେବେ ତଲେ ଫିଙ୍ଗମୁ ଆଜ୍ଞା।
ସେକ୍ରେଟାରୀ ପଚରିଲେ କାଁ ବୋଲି କହିଲେ?
ସେକ୍ରେଟାରୀ ଆସୁଛେ ଯାଉଛେ ଖାଲି। ସେକ୍ରେଟାରୀ ତ ଆଜ୍ଞା ଦଲାଲ ମାନଙ୍କର ପଇସା ଖାଇକିରି କୁଇଣ୍ଟାଲ ପିଛା ଖୋଉଛେ। ଆମେ ବି ଦେତୁ ଆଜ୍ଞା 50 50 ବେଲେ ହେତା କୁଇଣ୍ଟାଲକେ 50 ଦେଲେ ଆଜ୍ଞା ଆଜି ଗାଡ଼ି ଲାଗିଯିବ।
ଆରଏମସି ଯେଉଁ ତମ୍ବୁ କିମ୍ବା ପାଲ ଦେଉଛି, ତାହା ବି ଚାଷୀଙ୍କୁ ଦିଆଯାଉ ନାହିଁ। ଏପଟେ 2 ଦିନ ହୋଇଗଲାଣି ଝିପିଝିପି ବର୍ଷା ସହିତ ମେଘୁଆ ପାଗକୁ ଦେଖି ଚାଷୀଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ଏଥିପ୍ରତି ପ୍ରଶାସନ କୌଣସି ଦୃଷ୍ଟି ନ ଦେଉଥିବା ବେଳେ ଚାଷୀଙ୍କ ପ୍ରତି ପ୍ରଶାସନର ଅବହେଳା ଆଗାମୀ ଦିନରେ ଚରମ ଆନ୍ଦୋଳନରେ ରୂପାନ୍ତରିତ ହେବ ବୋଲି ଚେତାବନୀ ଦେଇଛନ୍ତି। ଏଣୁ ଚାଷୀଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେଇ ଶୀଘ୍ର ଧାନ ଉଠାଇ ନେବାକୁ ଦାବି ହେଉଛି।
ସାର୍, ମଣ୍ଡିରେ ଟୋଟାଲି ଆମର ଏ ମଣ୍ଡିଟା ସାର୍ ନାଇଁ ଚାଲବାର୍ ନା। ଆମର ସପ୍ତାହକେ 3 ଦିନ ମଣ୍ଡି ଦିନ ସାର୍, କିନ୍ତୁ ଟୋଟାଲି ମଣ୍ଡି ଗୋଟେ ଦିନରେ ଗୋଟେ ଗାଡ଼ି ଆସୁଛେ ଆଉ ନଉଛେ, ଆଉ ସପ୍ତାହକେ ଗୋଟେ ଗାଡ଼ି ଆସୁଛେ। ଆଉ ଆମର ସେକ୍ରେଟାରୀ ଯେନ୍ ଆଜ୍ଞା ଅଛନ୍, ତାଙ୍କର ଦେଖା ଦର୍ଶନ ନାଇଁ। ସେ କେନ୍ କେନ୍ ଆଡ଼େ ବେପାର କରି ବୁଲୁଛନ୍ ବାହାରେ ବାହାରେ। ଖାଲି ଦଲାଲ ମାନଙ୍କର ଧାନକେ ନଉଛନ୍, ପଇସା ଯିଏ ଦେଲା ମୁନାନେ ଭରିଲେ ତାର ଧାନ ଚାଲିଲା।
ମୋ ନାଁ ଆଜ୍ଞା ଜିତେଶ କୁମାର ଯୋଶୀ, ଗାଁ ଖଙ୍ଗାରଗୁଡ଼ା। ଏଇଟା ବଡ଼କୁଟରୁ ସେକେଣ୍ଡ ମଣ୍ଡିରେ ମୁଁ କହୁଛେ।
କାଣା ସବୁ ହଉଛି ଆଜ୍ଞା ଏଇନା ମଣ୍ଡିରେ?
ଆଜ୍ଞା, ତାଙ୍କର ତାଙ୍କର ସେଟିଂ କରୁଛନ୍, ଜାଣିଛନ୍ କି ନାଇଁ? ଇନେ ଧାନ କଥା ଦୁଇଟା ଥିଲା, ସେମାନେ ତାଙ୍କର ତାଙ୍କର ଆଗାରେ ଏକା ତମର ସେକ୍ରେଟାରୀ କହିକିନା କି ଆମର ଏଜେଣ୍ଟକେ କହିକିନା ନାକେ ଲୋଡ଼ କରୁଛନ୍। ହେଁ, ଆଉ ମୁଇଁ ଆଣିକିନା ଆଜ୍ଞା ଦେଖ, 3 ମାସ ବୋଲେ 3 ସପ୍ତାହ ହେଇଗଲା ନା ଆଣିକିନା। ମୁଇଁ 3 ସପ୍ତାହ ହେଇଗଲା ନା। ମୁଇଁ ମୋର ବି ଦେଖ, ମୋର ଗୋଡ଼ ବି ପୁରା ଫ୍ରାକ୍ଚର ହେଇଯାଇଛେ, ଗୋଡ଼ ବି ଫ୍ରାକ୍ଚର ହେଇଯାଇଛେ। ମୋତେ ତେବେ ବି ନା ମୋତେ ସିବାକୁ ପଡ଼ୁଛେ। ଏଇ ସେକ୍ରେଟାରୀ, ଇ ତମର ପ୍ରେସିଡେଣ୍ଟ, ଇ ମାନେ ସବୁ କାର କାର ପଇସା ସବୁ ଖେଇଛନ୍। ଆର୍ ଏଇଟା ଧାନ ଛୋଟ ଚାଷୀ ବି ହଇରାଣ ହଉଛେ, ବଡ଼ ଚାଷୀ ବି ହଇରାଣ ହଉଛେ। ଏମିତି ନାଇଁ ହେବାର କଥା। ତାର ଉପରେ ଗୋଟେ ଆନ୍ଦୋଳନ ଗୋଟେ ହଉ। ଆଉ ଟୋଟାଲି ଧାନ ନେଇ ଉଠବାର ଆଜ୍ଞା, ଦେଖନ୍, ଟୋଟାଲି ବି ଧାନ ନେଇ ଉଠବାର କିଛି।
ତ ଯେ ପିସି ଦଉଛନ୍ ତାରଟା ନଉଛନ୍, ଆଉ ଯେ ପିସି ନେଇ ଦେବାର ତାରଟା ନେଇ ନେବାର ବୋଲି ଚାଷୀମାନେ ଅଭିଯୋଗ କରୁଛନ୍।
ପୁରା ମିଥ୍ୟା କଥା। ପିସି କେନ୍ ଗାଁ ପିସି ଦେବା ଗୋଟେ?
କାଲି ଚାଷୀମାନକେ ଆପଣ କହିଲେ କାଁ ଗାଡ଼ି ଆଜି ନେଇ ଲାଗେ ବୋଲିକି ନା?
କେବେ, କାଲି?
କାଲି।
ହଁ, କାଲି କହିଥିଲି ତ।
ତ ସନ୍ଧ୍ୟାରେ ଗୋଟେ ଗାଡ଼ି ଲୋଡ ହେଲା କାଁ?
ସନ୍ଧ୍ୟାରେ ଗୋଟେ ଗାଡ଼ି ସେ ଆମର ବିଜମାରାରେ ବନ୍ଦ ହେଇଯାଇଥିଲା। ସେ ଏଜେଣ୍ଟ ପଠେଇ ଦେଇକି ସେ ଦୁଇଟା ତିନିଟା ଚାଷୀର ଲୋଡ କରିଥିଲେ ସେ।
କଳାହାଣ୍ଡିରୁ ସୁବୋଧ ରଣାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।